ସୁପର ଡୁପର ହିଟ୍ ଫିଲ୍ମ ପୁଷ୍ପା। ଭିନ୍ ଭିନ୍ ରକମନେ ଲାଲ ଚନ୍ଦନକେ ଚୁରି କରୁଥିଲା ପୁଷ୍ପା। ହେଲେ ରିଲ୍ସରେ ଯେନ୍ଟା ଦେଖିଥିଲେ, ଇହାଦେ ରିଏଲ୍ ଲାଇଫ୍ରେ ବି ଘୁରି ବୁଲୁଛନ୍ ହେନ୍ତା ପୁଷ୍ପା ମାନେ। ଏନ୍ତା ଗୁଟେ କାଠଚୋର ଗ୍ୟାଙ୍ଗକେ କାବୁ କରିଛେ ବଲାଙ୍ଗିର ଜଙ୍ଗଲବିଭାଗ। ଆସୁନ୍ ଦେଖମା କେନ୍ତା ଥିଲା ପୁରା ଅପରେସନ୍। ଅନ୍ଧାର ରାତିର ସମିଆ, ମୁରିବାହାଲନୁ ଗୁଟେ ଟ୍ରକ୍ ଆସୁଥିଲା ବଲାଙ୍ଗୀର ଆଡ଼କେ। ବିଜା ଖମନ ଠାନେ ଜୁଗି କରି ବସିଥିଲା ଜଙ୍ଗଲ ବିଭାଗ। ଟ୍ରକ୍କେ ଚଢ଼ଉ କରାଗଲା। ଯେତେବେଳେ ଟ୍ରକ୍କେ ଚଢ଼ଉ କରାଗଲା, ଆପଣ ଦେଖୁନ୍, ଇଟା ହଉଛେ ସେ ଟ୍ରକ୍। ଇ ଟ୍ରକ୍କେ ଯେତେବେଳେ ଅଟକେଇଥିଲେ, ଇ ଟ୍ରକ୍ରେ ଧାନ ପୋଲ ମାନେ ଯେନ୍ ରହିଛେ, ଧାନ ପୋଲର ବସ୍ତା ଥିଲା। ତାରପରେ ଯେତେବେଳେ ଜଙ୍ଗଲ ବିଭାଗ ଭିତରକେ ଛାନଭିନ କରିଥିଲେ, ଭିତରେ ଯେତେବେଳେ ଖୋଲିକରି ବସ୍ତା ମାନଙ୍କୁ ଖସରେଇଥିଲେ, ଭିତରେ ଥିଲା କାଠଗଣ୍ଡି। ଇଟା ହଉଛେ କେନ୍ଦୁ କାଠଗଣ୍ଡି, ବହୁତ ମୂଲ୍ୟବାନ କାଠଗଣ୍ଡି ହଉଛେ ଇଟା ସବୁ। ତ ଇଟା କାଁ ଯେନ୍ଟା ଜଣା ପଡୁଛେ ଯେ ମୁରିବାହାଲନୁ ପଶ୍ଚିମବଙ୍ଗକେ ଚୋରା ଚାଲାଣ ହଉଥିଲା। ପଶ୍ଚିମବଙ୍ଗନ ଇଟାର ମୂଲ୍ୟ ବହୁତ ବେଶୀ, ଇଟା ବହୁତ ରେଟ୍ରେ ବିକ୍ରି ହେସି। ହେଥିର୍ଲାଗି ପଶ୍ଚିମବଙ୍ଗର ଯେନ୍ମାନେ ଚାଲାଣ କରୁଥିଲେ, ଦୁଇ ଜଣକେ, ଟ୍ରକ୍ ଡ୍ରାଇଭର ସାଙ୍ଗେ ଆଉ ଜଣେକେ, ଦୁଇ ଜଣକେ ଗିରଫ କରିଛେ ଜଙ୍ଗଲ ବିଭାଗ। ଗିରଫ ହେଇଥିବାର ଦୁଇ ଜଣ କାଠଚୋର ହେଉଛନ୍ ପଶ୍ଚିମବଙ୍ଗ ଆଦିପୁରର ମନିରୁଲ ମଣ୍ଡଳ ଆର୍ ଅଲି ହୁସେନ। ହେଲେ ଇହାଦେ ପ୍ରଶ୍ନ, ଇ ଦୁଇ ଜଣ ଖାଲି କରୁଥିଲେ ଆଜ୍ଞା କାଠ ଚୋରା ଚାଲାଣ? ଯେହେତୁ ମୁରିବାହାଲ ଏରିଆନୁ ପଶ୍ଚିମବଙ୍ଗକେ ଚାଲାଣ କରାଯାଉଥିଲା, ମୁରିବାହାଲନ କେନ୍ କାଠ ମାଫିଆ ଇ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ ଆର୍ ପଶ୍ଚିମବଙ୍ଗରୁ କିଏ ଅପରେଟ୍ କରୁଥିଲା ପୁରା କାରନାମାକେ, ଇତାର ଉପରେ ଅଧିକା ତଦନ୍ତ ନିହାତି ଜରୁରୀ। ଆର୍ ଇହାଦେ ଜଙ୍ଗଲ ବିଭାଗ ମାଷ୍ଟର ମାଇଣ୍ଡକେ ଖୋଜୁଛେ। ପୁଷ୍ପା ଷ୍ଟାଇଲରେ କିଏ କରୁଥିଲା କାଠ ଚୋରା ଚାଲାଣ, ଇ ଘଟଣା ଥି ଆର୍ କାର କାର ସମ୍ପୃକ୍ତି ଅଛେ, ଇତାର ଖୋଲତାଡ଼ ନିହାତି ଜରୁରୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଭଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।